ତ୍ରିକୋଣୀୟ ପ୍ରେମ ପାଇଁ ଅପହରଣ। ଝିଅର ଭାଇ ସହିତ ମିଶି ଦ୍ୱିତୀୟ ପ୍ରେମିକକୁ ଅପହରଣ କରିଥିଲେ ପ୍ରଥମ ପ୍ରେମିକ। ଭୁବନେଶ୍ୱର ପୁରୁଣା ପାସପୋର୍ଟ ଅଫିସ ସାମ୍ନାରୁ ଅପହରଣ କରାଯାଇଥିବା ବେଳେ ପୁରୀରୁ ତାଙ୍କୁ ଉଦ୍ଧାର କରିଛି ପୋଲିସ। ଦୁଇଟି ବାଇକ୍ରେ ବଳପୂର୍ବକ ବସାଇବା ସହିତ ଖଣ୍ଡା ଦେଖାଇ ରାଜା ସେଠୀଙ୍କୁ ଅପହରଣ କରାଯାଇଥିଲା। ତେବେ ଦୁଇ ଜଣ ଅଭିଯୁକ୍ତ ଏବଂ ଦୁଇ ଜଣ ନାବାଳକଙ୍କୁ ଗିରଫ କରିଛି ପୋଲିସ। ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ ରହିଛନ୍ତି ଝିଅର ଭାଇ ଏବଂ ପ୍ରଥମ ପ୍ରେମିକ ଅଙ୍କିତ କଅଁର। ପ୍ରେମିକାର ଅଭିଯୋଗ ଆଧାରରେ ତଦନ୍ତ କରିଥିଲା ପୋଲିସ।
12 ମାର୍ଚ୍ଚ 2024 ତାରିଖ ଦିନ ଆମେ ଜଣେ ଝିଅଙ୍କଠାରୁ ଅଭିଯୋଗ ପାଇଥିଲୁ କି ସେ ତାଙ୍କ ବନ୍ଧୁ ରାଜା ସେଠୀଙ୍କ ସହିତ ପାସପୋର୍ଟ ଅଫିସ ୟୁନିଟ୍ 8 ପାଖରେ କଥା ହେଉଥିବା ସମୟରେ ଅଙ୍କିତ କହଁର ଏବଂ ରୁଦ୍ର ପ୍ରତାପ ସିଂ ଏବଂ ଅନ୍ୟ କିଛି ବ୍ୟକ୍ତି ସେଠାକୁ ଆସିଥିଲେ ଏବଂ ତାଙ୍କ ବନ୍ଧୁକୁ ସେମାନେ ବଳପୂର୍ବକ ଅପହରଣ କରିକା ସେଇଠୁ ନେଇଯାଇଥିଲେ। ଘଟଣାର ଅନୁସନ୍ଧାନ ସମୟରେ ଆମେ ଯାହା ବିଶ୍ୱସ୍ତ ସୂତ୍ରରୁ ଖବର ପାଇଥିଲୁ, ସେହି ଖବର ଆଧାରରେ ଆମେ ଅପହରଣ ହୋଇଥିବା ବ୍ୟକ୍ତି ରାଜା ସେଠୀଙ୍କୁ ପୁରୀରୁ ଉଦ୍ଧାର କରିବା ପାଇଁ ସକ୍ଷମ ହୋଇଥିଲୁ ଏବଂ ଏହି ଘଟଣା ସମ୍ବନ୍ଧରେ ଅଙ୍କିତ କହଁର ଏବଂ ରୁଦ୍ର ପ୍ରତାପ ସିଂ ନାମକ ଦୁଇ ଜଣ ବ୍ୟକ୍ତି ଏବଂ ତାଙ୍କ ସହିତ ଦୁଇ ଜଣ ନାବାଳକ ମଧ୍ୟ ଧରା ପଡ଼ିଛନ୍ତି।